ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଆଜି ଆପଣ ଆମ ସମସ୍ତଙ୍କୁ ଜଣାନ୍ତୁ, ମୋତେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେ ଭଗବାନଙ୍କୁ ଆମେ ତ ମୂର୍ତ୍ତି ଆକାରରେ ହଉ, ଫଟୋ ଆକାରରେ ହଉ, ବିଭିନ୍ନ ପ୍ରକାର ଆକାରରେ ଆମେ ପୂଜା କରୁଛୁ, କିନ୍ତୁ ଭଗବାନ ବାସ୍ତବରେ ସାକାର ନା ନିରାକାର?
ଯେଉଁ ଭଗବାନଙ୍କୁ ଆମ ହିନ୍ଦୁ ସଂସ୍କୃତିରେ ଆମେ ଆରାଧନା କରନ୍ତି, ଉପାସନା କରନ୍ତି, ସେ ଭଗବାନ ହେଉଛନ୍ତି ଆମ ପାଇଁ ସାକାର। ପ୍ରତିମା ପୂଜା କରୁଛନ୍ତି ଆମେ, କିଏ ବିଷ୍ଣୁ କହୁଛି, କିଏ ଶିବ କହୁଛି, କିଏ ଗଣେଶ କହୁଛି, ଇତ୍ୟାଦି ଇତ୍ୟାଦି। ସେମାନେ ସବୁ ହେଉଛନ୍ତି ସାକାର ଭଗବାନ। କିନ୍ତୁ ଆଉ କେତେକ ଧର୍ମ ଅଛି ଯେଉଁ ଧର୍ମରେ ଭଗବାନଙ୍କୁ ନିରାକାର ବୋଲି ଗ୍ରହଣ କରାଯାଇଛି। ତେବେ ଭଗବାନ ସାକାର ହୁଅନ୍ତୁ କି ନିରାକାର ହୁଅନ୍ତୁ, ଭଗବାନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଛନ୍ତି। ନିରାକାର ଅର୍ଥ କ'ଣ? ନିଃ ଯୁକ୍ତ ଆକାର ସମାନ ନିରାକାର, ଅର୍ଥାତ୍ ଯାହାର ଆକାର ନାହିଁ ସେ ହେଉଛି ନିରାକାର। ଆକାର ନାହିଁ ଅର୍ଥ କ'ଣ? ଶୂନ୍ୟ। ଆମର ବେଦ ଶାସ୍ତ୍ର ଉପନିଷଦ ପୁରାଣ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଭଗବାନ ହେଉଛନ୍ତି ଶୂନ୍ୟ ଦେହୀ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଜ୍ୟୋତି ଭଗବାନ। ଶୂନ୍ୟ ଅର୍ଥାତ୍ ଯିଏ ଅଦୃଶ୍ୟ, ଅଚିନ୍ତ୍ୟ, ଅବ୍ୟକ୍ତ, ଅବର୍ଣ୍ଣନୀୟ, ଅକଳ୍ପନୀୟ, ସିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଯାହାଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ। ତେଣୁ ସେଇ ଅଚିନ୍ତ୍ୟ ଅବର୍ଣ୍ଣନୀୟ ଶୂନ୍ୟ ବ୍ରହ୍ମଙ୍କୁ ସାକାର ରୂପ କେମିତି ଆମେ ପୂଜା କରନ୍ତି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଉପରେ ଆଉ ଗୋଟିଏ ଶୂନ୍ୟ, ତା ଉପରେ ମହାଶୂନ୍ୟ, ତା ଭିତରେ ଜ୍ୟୋତି, ସେ ଜ୍ୟୋତି ହେଉଛନ୍ତି ଭଗବାନ। ଆମେ ସମସ୍ତେ ଆଖି ବୁଜନ୍ତି ଭଗବାନଙ୍କୁ ଯେତେବେଳେ ନମସ୍କାର କରନ୍ତି ବା ଧ୍ୟାନ କରନ୍ତି ବା ତପସ୍ୟା କରନ୍ତି, ଆଖି ବୁଜନ୍ତି। ଆଖି ବୁଜିଲେ କ'ଣ କିଛି ଦିଶେ? କିଛି ଦିଶେ ନା, ଅନ୍ଧାର ଦିଶେ, ଶୂନ୍ୟ ଦିଶେ। ସେ ଶୂନ୍ୟ ଭିତରେ ହିଁ ଆମେ ଭଗବାନଙ୍କର ଅସ୍ତିତ୍ୱକୁ ଅନୁଭବ କରୁ। ଯେଉଁ ଶୂନ୍ୟ ବ୍ରହ୍ମଙ୍କର ଉପାସକ ହେଉଛନ୍ତି ମହିମା ଧର୍ମାବଲମ୍ବୀ ସାଧୁମାନେ। ସେମାନଙ୍କର ପ୍ରତିମା ପୂଜା ନାହିଁ, ସେମାନେ ଗୋଟେ ଶୂନ୍ୟ ବ୍ରହ୍ମକୁ ଧୁନି ଜାଳିକିରି ଶୂନ୍ୟ ବ୍ରହ୍ମକୁ ଉପାସନା କରନ୍ତି। ତେଣୁ ହିନ୍ଦୁ ଧର୍ମାବଲମ୍ବୀମାନେ କିନ୍ତୁ ସାକାର ବ୍ରହ୍ମକୁ ଉପାସନା କରନ୍ତି, ପ୍ରତିମା ପୂଜାକୁ। ସେ ସାକାର ବ୍ରହ୍ମ ଭିତରେ ନିରାକାର ବ୍ରହ୍ମକୁ ସେମାନେ ଚିନ୍ତା କରନ୍ତି। ସାକାର ବ୍ରହ୍ମ ଯେଉଁ ପ୍ରତିମା ପୂଜା, ତାହା କେବଳ ଗୋଟିଏ ମାଧ୍ୟମ, ତାରି ଭିତରେ ଦେଇକି ଆମେ ସେ ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି। ତେବେ ଏଇ ଯେଉଁ ସାକାର ବ୍ରହ୍ମ କିଏ? ରାମ ସାକାର ବ୍ରହ୍ମ, କୃଷ୍ଣ ସାକାର ବ୍ରହ୍ମ, ବୁଦ୍ଧ, ଯୀଶୁ, ବାମନ, ନୃସିଂହ, ଏମାନେ ସମସ୍ତେ ହେଉଛନ୍ତି ସାକାର ଭଗବାନ। ଆମ ପୁରାଣ ଅନୁସାରେ ଏମାନଙ୍କୁ ହିନ୍ଦୁ ସଂସ୍କୃତିରେ ଭଗବାନର ମର୍ଯ୍ୟାଦା ଦିଆଯାଇଛି। ତେବେ ନିରାକାରରୁ ଏମାନେ ସାକାର ହେଲେ କାହିଁକି? ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ 7 ନମ୍ବର ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗେ ଯୁଗେ ଭଗବାନ ନିରାକାରରୁ ସାକାର ହୁଅନ୍ତି କେବଳ ମାନବବାଦର ପ୍ରଚାର କରିବା ପାଇଁ। ଯେତେବେଳେ ମଣିଷ ଭିତରୁ ମାନବତ୍ୱ ଲୋପ ପାଇଯାଏ, ସେତେବେଳେ ମଣିଷକୁ ମାନବତ୍ୱ ଶିକ୍ଷା ଦେବା ପାଇଁ ଭଗବାନ ସାକାର ରୂପ ଧାରଣ କରନ୍ତି। ରାମ ଆସିଥିଲେ କର୍ତ୍ତବ୍ୟ ଜ୍ଞାନ, କର୍ମଜ୍ଞାନ ଦେଇଥିଲେ। କୃଷ୍ଣ ଆସିଥିଲେ ଅଧିକାର ବା ଧର୍ମଜ୍ଞାନ ଦେଇଥିଲେ। ଭଗବାନ ବୁଦ୍ଧ ଦୟା ଏବଂ କରୁଣାର ଜ୍ଞାନ ଦେଇଥିଲେ। ଯୀଶୁ ତ୍ୟାଗର ଜ୍ଞାନ ଦେଇଥିଲେ। ତେଣୁ ନିରାକାର ହୁଅନ୍ତୁ ବା ସାକାର ହୁଅନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ସେଇଥିପାଇଁ ବ୍ରହ୍ମକୁ ନିରୂପଣ କରି କହିଛନ୍ତି, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ଭଗବାନ ସାକାର, ଭଗବାନ ମଧ୍ୟ ନିରାକାର, ଭଗବାନ ସଗୁଣ, ଭଗବାନ ମଧ୍ୟ ନିର୍ଗୁଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଭଗବାନ ପ୍ରତ୍ୟେକଟି ସେ ରୂପରେ ଥାଆନ୍ତୁ, ରୂପରେ ନଥାନ୍ତୁ, କିନ୍ତୁ ଆମ ଚତୁଃପାର୍ଶ୍ୱରେ ହିଁ ଅଛନ୍ତି। ଆପଣଙ୍କ ଭକ୍ତିରେ ଆପଣ ତାଙ୍କୁ ପାଇପାରିବେ। ନମସ୍କାର।
ନମସ୍କାର।